ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ପୁନର୍ବାର ଶାହରୁଖ ଖାନଙ୍କୁ ଟାର୍ଗେଟ କରିଛନ୍ତି ବଲିଉଡ କୁଇନ୍ କଙ୍ଗନା ରାନାୱତ। ଶାହରୁଖଙ୍କ ପୁଅ ଆର୍ୟନଙ୍କ ଏହି ଘଟଣାରେ ଗିରଫ ହୋଇଛନ୍ତି। ସେ କହିଛନ୍ତି, ଜ୍ୟାକି ଶ୍ରଫଙ୍କ ଉଦାହରଣ ଦେଇ କଙ୍ଗନା କହିଛନ୍ତି, 2014ରେ ସେ ତାଙ୍କ ପୁଅର ଭୁଲ ନେଇ କ୍ଷମା ମାଗିଥିଲେ। ଆଉ ଡ୍ରଗ୍ସ ମାମଲାରେ ଜ୍ୟାକିଙ୍କ ପୁଅ ଗିରଫ ହେବା ପରେ ସେ କହିଥିଲେ, ମୁଁ ମୋ ପୁଅର କାର୍ଯ୍ୟକଳାପ ନେଇ ଲଜ୍ଜିତ। ଏନେଇ ସମସ୍ତଙ୍କୁ କ୍ଷମା ମାଗୁଛି। ଏହା ମୋର ବିଫଳତାର କାରଣ। ତାଙ୍କୁ ରକ୍ଷା କରିବା ପାଇଁ କୌଣସି ପ୍ରକାର ହସ୍ତକ୍ଷେପ କରିବି ନାହିଁ। ଆହୁରି ମଧ୍ୟ ଜ୍ୟାକିଙ୍କ ପୁଅ 6 ମାସ ଜେଲ୍ ହୋଇଥିଲା। କଙ୍ଗନା ଏହି ପୋଷ୍ଟକୁ ସେୟାର କରିବା ସହ ତଳେ ଲେଖିଛନ୍ତି, ବାସ୍ କହିବା କଥା ବୋଲି କହୁଛି। ସେ ସମ୍ପର୍କିତ ଦୁଇଟି ଫଟୋ ମଧ୍ୟ ସେୟାର କରିଛନ୍ତି। ଇନଡାଇରେକ୍ଟଲି କ'ଣ ଚାହୁଁଛନ୍ତି କଙ୍ଗନା? ଶାହରୁଖଙ୍କୁ କ୍ଷମା ମାଗିବାକୁ ଇନଡାଇରେକ୍ଟଲି ଇସାରା ଦେଉଛନ୍ତି କି କଙ୍ଗନା ରାନାୱତ? ଏ କ୍ଷେତ୍ରରେ ବି ସମାନ ପରିସ୍ଥିତି, କାହିଁକିନା ଶାହରୁଖଙ୍କ ପୁଅ ମଧ୍ୟ ଡ୍ରଗ୍ସ ପାର୍ଟିରେ ବା ଯେଉଁ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ହିଁ ସାମିଲ ଥିବା ବା ଡ୍ରଗ୍ସ ନେବାରେ ଧରା ପଡ଼ିଛନ୍ତି ଆଉ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। କଙ୍ଗନାଙ୍କ କହିବା ଅନୁସାରେ, ଯେତେବେଳେ ଜ୍ୟାକି ଶ୍ରଫଙ୍କ ପୁଅ ଯେତେବେଳେ ଧରା ପଡ଼ିଥିଲେ, ସେତେବେଳେ ମଧ୍ୟ ସିଏ 6 ମାସ ଜେଲରେ ରହିଥିଲେ ଆଉ ତାଙ୍କ ବାପା ମଧ୍ୟ ପୁଅର କାର୍ଯ୍ୟକଳାପ ପାଇଁ ଲଜ୍ଜିତ ଥିଲେ ଆଉ କ୍ଷମା ମାଗିଥିଲେ। ତେଣୁ ଶାହରୁଖ କ୍ଷମା ମାଗନ୍ତୁ ବୋଲି ସେ ଇନଡାଇରେକ୍ଟଲି କହୁଛନ୍ତି।